ସମୁଦ୍ର କୂଳରେ ଦୁହେଁ ଏକାଠି ବସିଛନ୍ତି, ଅଭିନେତା ସବ୍ୟସାଚୀ ଏବଂ ଚୌଧୁରୀ ବିକାଶ ଦାସ। ଦୁହିଁଙ୍କ ଲୁକ୍ସ ଆଉ ଗେଟଅପ୍ ପୁରା ଅଲଗା। ସବ୍ୟସାଚୀ ଧଳା ଧୋତି ଆଉ ଗାମୁଛା ପିନ୍ଧିଥିବା ବେଳେ ଚୌଧୁରୀ ବିକାଶଙ୍କ ବେଶ ପୁରା ହଟକେ। ଯୋଗୀ ଭଳି ବେଶ, ମୁହଁରେ ଲମ୍ବା ଦାଢ଼ି ଆଉ ମୁଣ୍ଡରେ ପ୍ରବଳ ଚୁଟି, ହାତରେ ଗଞ୍ଜେଇ। ଆଉ ବଦଳିଥିବା ବେଶ କେବଳ ନୂଆ ସିନେମା ପୁଷ୍କରା ପାଇଁ। ସିନେମାରେ ସବ୍ୟସାଚୀଙ୍କ ଲୁକ୍ସଠୁ ଆରମ୍ଭ କରି ଚରିତ୍ର ସବୁଥିରେ ପାଇବେ ଆପଣମାନେ ନୂଆପଣ। ଓଡ଼ିଶାର ମୌଳିକ କାହାଣୀର ଝଲକ ଦେଖିବାକୁ ପାଇବେ ଏହି ସିନେମାରୁ।
ଫିଲ୍ମଟିର ନାଁ ପୁଷ୍କରା, ଆଉ ମୁଁ ହେଉଛି ସେଇ ପୁଷ୍କରା ଯିଏ ପୁଷ୍କର କରେ। ସ୍ୱର୍ଗଦ୍ୱାରର ଗୋଟେ ବ୍ରାହ୍ମଣ ଯିଏ ପୁରୀର ବିଭିନ୍ନ ସଂସ୍କୃତି ସାଙ୍ଗେ ଜଡ଼ିତ। ସୁନ୍ଦର ଗୋଟେ କାହାଣୀ, ଆଉ ଯେହେତୁ ପୁରୀ ଆଖପାଖରେ କାହାଣୀଟି ବୁଲୁଛି, ତ ଗୋଟେ ଅଥେଣ୍ଟିକ୍ ଲୋକେସନ୍ସ ମାନଙ୍କରେ ସୁଟିଂ କରିବାର ଗୋଟେ ବହୁତ ବଢ଼ିଆ ଗୋଟେ ପ୍ଲାନ୍ ହେଇଛି। ଆଉ ମୋତେ ଲାଗୁଛି ଯେ ଏଇ ଚରିତ୍ରଟି ମୋ ପାଇଁ ବହୁତ ମାତ୍ରାରେ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। ବହୁତ ଦିନ ହେଲାଣି ମୋର ଦାଢ଼ି, ମୋର ଚୁଟି ସମସ୍ତେ ଦେଖି ମୋତେ ପଚାରୁଥିଲେ ଯେ ତୁମେ ଚୁଟି ଦାଢ଼ି କାଟୁନ କ'ଣ ପାଇଁ? ତ ତାର ଉତ୍ତର ହେଉଛି ପୁଷ୍କରା।
ଜୁଇରେ ଅଭିନେତା, କାଠ ସଜା ସରିଛି ଆଉ ତା ଉପରେ ରଖାଯାଇଛି ଶବକୁ। ମୁଖାଗ୍ନି ଦେବାର ସମୟ, କିନ୍ତୁ ଏ କ'ଣ? ମୁଖାଗ୍ନି ଦେବା ପରିବର୍ତ୍ତେ ନାୟକଙ୍କ ହାତରୁ ଖସିଯାଉଛି ନିଆଁ କାଠ। କାହିଁକି ତାଙ୍କ ହାତ ଥରୁଛି, କ'ଣ ପାଇଁ? ଦର୍ଶକ ବନ୍ଧୁ, ଏସବୁ ଆପଣ ସିନେମାରେ ଜାଣିବେ, କାରଣ ସସ୍ପେନ୍ସ ସିନ୍ଟା ସିନେମାରେ ଦେଖିଲେ ମଜା ଲାଗେ। ଓଡ଼ିଶାର ସଂସ୍କୃତିକୁ ନେଇ ତିଆରି ହୋଇଛି ସିନେମାର କାହାଣୀ। ତରଙ୍ଗର 44ତମ ସିନେମା ହେବାକୁ ଯାଉଛି ପୁଷ୍କରା।
ପୁଷ୍କର ହେଉଛି ଓଡ଼ିଶାର ଗୋଟେ ପୁରୁଣା ଟ୍ରାଡ଼ିସନ୍, ଯେଉଁଥିରେ ଜଣେ ଗୋଟେ ଖରାପ ବେଳା ଜଣେ ଯେ ଜଣଙ୍କର ଡେଥ୍ ହୁଏ, ତାଙ୍କୁ ପୁଷ୍କର ଲାଗେ ବୋଲି କୁହନ୍ତି। ସେ ପୁଷ୍କର ଲାଗିବା ପାଇଁ ଗୋଟେ ପୂଜାର ଆୟୋଜନ କରାଯାଏ। ସେ ପୂଜାରେ ଜଣେ ବ୍ରାହ୍ମଣଙ୍କୁ ଡକା ହୁଏ। ସେ ବ୍ରାହ୍ମଣଙ୍କୁ ଯାହାର ପୂଜା ହୁଏ ତାଙ୍କ ଭଳିଆ ଟ୍ରିଟ୍ କରାହୁଏ ଦିନସାରା, ପୁଣି ତା ପରଦିନ ତାଙ୍କୁ କୋକେଇରେ ବସିକି ନେଇ ପଠାଇ ଦିଆଯାଏ ବାହାରକୁ। ଏଇ ଗୋଟେ ଟ୍ରାଡ଼ିସନ୍ ଓଡ଼ିଶାରେ ବହୁତ ଦିନରୁ ଚାଲି ଆସୁଛି। ଏବେ ଅଲମୋଷ୍ଟ ଏଇ ଟ୍ରାଡ଼ିସନ୍ ବନ୍ଦ ହେଇ ଆସିଲାଣି। ସେଇ ଟ୍ରାଡ଼ିସନ୍ ଉପରେ ବେସ୍ କରିକି ଏ ଫିଲ୍ମର ଷ୍ଟୋରି। ଏ ଫିଲ୍ମର ଟାଇଟଲ୍ ହେଉଛି ପୁଷ୍କରା। ଯେଉଁ ବ୍ରାହ୍ମଣ ପୁଷ୍କର କରନ୍ତି ତାଙ୍କୁ ପୁଷ୍କରା କହନ୍ତି। ଫିଲ୍ମର ଷ୍ଟୋରି ଗୋଟେ ବୁକ୍ରୁ ଆଡପ୍ଟ ହେଇଛି। ତା'ର ସ୍କ୍ରିନ୍ ପ୍ଲେ ଅଲମୋଷ୍ଟ ଗୋଟେ ବର୍ଷ ଲାଗିଲା ଏ ବୁକ୍ର କଣ୍ଟେଣ୍ଟକୁ ସ୍କ୍ରିନ୍ ପ୍ଲେ କରିବା ପାଇଁ।
ଯେ ଓଡ଼ିଆର କଥା, ଓଡ଼ିଆର କାହାଣୀ, ଓଡ଼ିଆ ପରମ୍ପରା, ଏ ସବୁକୁ ନେଇ ଏ ସିନେମାଟି ପୁଷ୍କରା, ଯେଉଁଥିରେ ସବ୍ୟସାଚୀ ଅଛନ୍ତି, ମୁଁ ଅଛି, ଚୌଧୁରୀ ବିକାଶ ଦାସ ଅଛନ୍ତି, ଅନନ୍ତ ଅଛି, ଆଉ ନୀର ଏମିତି ଅଛି, ଆହୁରି ଅନେକ କଳାକାର ବି ଅଛନ୍ତି ତା ଭିତରେ। ତ କଥାଟା ହେଉଛି ଯେ ଆଜି ପର୍ଯ୍ୟନ୍ତ ଆମେ ଭଲ ସିନେମାଟିଏ ଖୋଜୁଥିଲେ ଏବଂ ପାଇଲେ। ଶଙ୍କର ତ୍ରିପାଠୀଙ୍କ ଲେଖା, ଚିଣ୍ଟୁ ନିର୍ଦ୍ଦେଶନା ଦେଉଛନ୍ତି। ତେଣୁ ଆଶା ବିଶ୍ୱାସ ରଖିଛି ଭଲ ହେବ।
ପୁରୀରେ ଚାଲିଛି ସୁଟିଂ, ସବୁ କଳାକାର ଏକାଠି ହୋଇଛନ୍ତି। କାହାଣୀ ଯେହେତୁ ପୁରା ମୌଳିକ, ସେଥିପାଇଁ ସବୁ କ୍ରିଉ ପୁରା ପରଫେକ୍ସନ୍ ପାଇଁ ଲାଗି ପଡ଼ିଛନ୍ତି। କାହାଣୀ ଯେମିତି ଦର୍ଶକଙ୍କୁ ସତ ଲାଗିବ ଆଉ ନିଜର ଲାଗିବ, ସେଥିପାଇଁ ବି ସମସ୍ତେ ଚେଷ୍ଟା କରୁଛନ୍ତି।